ମୋ ମା କାଲି ମୋତେ ଠିଆ ଗୁଇଠା ମାରିକି ଘରୁ ବାହାର କରିବ।
Hey everyone, welcome back to my mini vlog. ତ କାଲି ନା ମୁଁ ରାତି ସାରା ଶୋଇନଥିଲି। ମୋ ବ୍ୟୁଟି ଆଇଡି ପାଇଁ ଗୋଟେ ଭିଡ଼ିଓ ବନେଇବାର ଥିଲା ଆଉ ସେଇଟା ସରୁ ସରୁ 5ଟା ହେଇଗଲା। ଗୋଟେ ଭିଡ଼ିଓ ବନେଇବା ଚକରେ ଦେଖନ୍ତୁ କେମିତି ସବୁ ଜିନିଷ ମୁଁ ଭିଣି ବୁଣାକି ପକେଇଛି। ଏଇଟା ତ କିଛି ବି ନୁହେଁ, ୟାଠୁ ବେଶୀ ଆହୁରି ଛିନଛତର କରିକି ପକେଇଥାଏ।
ଏଗୁଡ଼ା ଯେ ସବୁ ମୁଁ ଏମିତି ଭିଣିକି ପକେଇଛି, ସକାଳ ସୁଦ୍ଧା ଯଦି ମୁଁ ତାକୁ ସଫା ନ କରିଛି, ମୋ ମା କାଲି ମୋତେ ଠିଆ ଗୁଇଠା ମାରିକି ଘରୁ ବାହାର କରିବ। କିଛି ବୁଝିବନି ଭାଇ। ସିଏ ଝାଡୁ ଏବେ ନ ମାରିଛି, ମୋ ମା ମୋତେ କାଲି ସତ କଥା ହାଣିଦବ, ମୋତେ କଟୁରୀର ହାଣିଦବ।
ସକାଳେ ଉଠିକି ମମିଠୁ ଗାଳି ଶୁଣିତେ ଜମାରୁ ବି ଇଚ୍ଛା ନାହିଁ। ଘର ସଫା କରିସାରିଲା ପରେ ମୁଁ ଯେଉଁ ମେକଅପ୍ ମୁହଁରେ ଥପିଥିଲି, ତାକୁ ଭଲସେ ମୁଁ ପୋଛିଲି। ଭାଇ, ଏଇଠି ତ ମୁଁ ପୁରା ପାଣ୍ଡା ଭଳିଆ ଦେଖାଯାଉଛି। ଆଉ ତାପରେ ମୁଁ ଭାବିଲି, ଏବେ ଯଦି ମୁଁ ଶୋଇପଡ଼ିବି, ସକାଳୁ ମୁଁ ଜମାରୁ ବି ଉଠି ପାରିବିନି। ନିଦ ଭାଙ୍ଗିବ ମୋର ଦିନ 2ଟା ବେଳେ। ସେଇପାଇଁ ମୁଁ ପଳେଇ ଆସିଲି ମର୍ଣ୍ଣିଂ ୱାକ୍ କରିବା ପାଇଁ। ତ ଘରକୁ ଆସିଲା ବେଳେ ମମି ମୋତେ କଲ୍ କରି କହିଲା, ମାର୍କେଟରୁ ଆସିଲା ବେଳେ ପନିର ନେଇକି ଆସିବୁ, ଯେହେତୁ ସୋମବାର ଥିଲା। ଘରକୁ ଆସିଲା ପରେ ମୁଁ ପିଇଲି ବ୍ଲାକ୍ କଫି। ତାପରେ ଗାଧେଇ ପାଧେଇକି ଫ୍ରେଶ ହେଇକି ମୁଁ ପଳେଇ ଆସିଲି ପୂଜା କରିବା ପାଇଁ। ତଳକୁ ଆସିକି ସେଲରୁ ପାଣି ଆଣିକି ତୁଳସୀ ଧୋଇକି ତୁଳସୀ ପୂଜା କରିସାରିଲା ପରେ ମୁଁ ପଳେଇ ଆସିଲି ଠାକୁରଙ୍କ ଘରକୁ। ମୋ ମମି ଭଳିଆ ତ ପୂଜା ମୁଁ କରିପାରିବିନି, ଯାହା ଯେତିକି ଆସେ ପୂଜା କରିକି ମୁଁ ପଳେଇ ଆସିଲି ରୋଷେଇ ଘରକୁ। ମମିକୁ ଏଇଠି ମୁଁ ଟିକେ ହେଲ୍ପ କରିଦେଲି। ସେ ରୁଟି ବେଲି ଦେଲା, ମୁଁ ସେକିଦେଲି ଆଉ ତରକାରୀ ବି ସେ ଆଗୁଆ ବନେଇ ଦେଇଥିଲା ପୂଜା କରିସାରିଲା ଭିତରେ। ତାପରେ ମୋ ପାଇଁ ସେ ଖାଇବା ବାଢ଼ି ଦେଲା। ଖାଇ ଦେଇକି ମୁଁ ଚାଲିଲି ଘୁଙ୍ଗୁଡ଼ି ମାରିକି ଶୋଇବା ପାଇଁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଟାଟା।